ତମେ ଏମିତି କ'ଣ କହୁଛ ମମି? ସେମାନେ ଆମ ପରୀକୁ ନେଇଯାଉଥିଲେ। ଯଦି ରଶ୍ମି ସେମାନଙ୍କୁ ଅଟକେଇବାରେ ଆମକୁ ହେଲ୍ପ କରିଛନ୍ତି, ଏଥିରେ ଅସୁବିଧା କୋଉଠି ରହିଲା? ମୁଁ ମାନୁଛି ସୁନୟନାଙ୍କର ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ଦ୍ୱାରା ଏମିତି ଭୁଲଭାଲ ହେଉଛି। କିନ୍ତୁ ମମି, ତା ମାନେ ଏଇଆ ନୁହଁ ଯେ ସୁନୟନା ପରୀକୁ ଭଲ ପାଉନାହାନ୍ତି। ସୁନୟନା ପରୀକୁ ବହୁତ ଭଲ ପାଆନ୍ତି ମମି।
ବିବେକ, ପ୍ଲିଜ, ତୁ ମୋ ସାଙ୍ଗରେ ଅଯଥା ଯୁକ୍ତି ବନ୍ଦ କର। ଆମ ଘର ମ୍ୟାଟରରେ ରଶ୍ମିର କହିବାର ନଥିଲା। ଯେତେବେଳେ ଘର ଲୋକ ସମସ୍ତେ ଚୁପ୍ ଥିଲେ, ସେ କହିବା ପାଇଁ କିଏ? କୋଉ ଅଧିକାରରେ ସେ ସୁନୟନାର ସପକ୍ଷ ନେଇ କଥା କହିଲା? ଆଉ ତୁ ଯୋଉ କହୁଛୁ ସୁନୟନାର ଦେହ ଖରାପ ବୋଲି, ସୁନୟନାର କେବଳ ଦେହ ଖରାପ ନୁହଁ, ତା ମୁଣ୍ଡ ଖରାପ ହେଇଯାଇଛି। ଏଭଳି ମୁଣ୍ଡ ଖରାପ ଥିବା ପେସେଣ୍ଟ ପାଖରେ ଛୁଆ ରହିବା ଅପେକ୍ଷା ଅନାଥ ଆଶ୍ରମ ବାଲା ନେଇଯାଇଥିଲେ ବହୁତ ବଢିଆ ହେଇଥାନ୍ତା। ତୁ କହ ବିବେକ, ଯଦି ତା ମୁଣ୍ଡ ଠିକ ଥାନ୍ତା, ସେ କଣ ଗୋଟେ ନିରୀହ ନିଷ୍ପାପ ଛୁଆକୁ ନେଇ ଅନାଥ ଆଶ୍ରମ ଦୁଆର ମୁହଁରେ ଛାଡ଼ି ଦେଇ ଆସିଥାନ୍ତା?
ନାଇଁ ମମି, ମୁଁ ସେ ସବୁ କରିନି।
ତୁ ଚୁପଚାପ ଛିଡ଼ା ହ ସୁନୟନା। ତୋ ପାଟିରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି, କାହିଁକି ନା ତୋ ମୁଣ୍ଡ ଠିକ ନାହିଁ। ଗୋଟେ ମେଣ୍ଟାଲ ପେସେଣ୍ଟ ସହିତ କଥା ହେବା ଅପେକ୍ଷା ଚୁପ୍ ରହିବା ବହୁତ ଭଲ। ତୋ ଉପରେ କଣ ଭରସା ଅଛି ସୁନୟନା? କାଲି ଯଦି ମଝି ରାସ୍ତାରେ ପରୀକି ଛାଡ଼ି ଚାଲି ଆସେ, ଆଉ ତା ଦେହରେ ଗାଡ଼ି ଧକ୍କା ହେଇଯାଏ, ସେତେବେଳେ ତୁ ଏକା ଫସିବୁନି, ପୁରା ପରିବାର ଫସିବ।
ମମି, କ'ଣ କହୁଛ ତମେ ଏସବୁ?
ବିବେକ, ମୁଁ କିଛି ଭୁଲ କହୁନି। ପରୀ ହଉଛି ଗୋଟେ ଅନାଥ ଆଶ୍ରମ ଛୁଆ। ତା ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ସେମାନେ ତୋତେ ଜେଲ୍ ପଠେଇଦେବେ। ତୁ ଏ ପାଗେଳି ପାଇଁ ନିଜକୁ କାହିଁକି କଷ୍ଟ ଦେବାକୁ ଚାହୁଁଛୁ ବାବା? କଣ ପାଇଁ? ଆରେ ବାବା, ସେ ଛୁଆକୁ ସମ୍ଭାଳି ପାରୁନି, କାହିଁକି ସେ ଛୁଆକୁ ରଖି ଅଯଥା ଟେନସନ ନବୁ? ମୋ କଥା ମାନ, ପରୀକି ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସେ।
ମମି, ତମେ ସବୁ କ'ଣ କହୁଛ ତମେ? ପରୀ ମୋ ଝିଅ ପରା, ମୁଁ ତାକୁ କାହିଁକି ଛାଡ଼ି ଦେଇକି ଆସିବି? ତା ଛଡ଼ା ପରୀ କୋଉ ଦୋକାନର ଖେଳନା ନୁହଁ କି ଡ୍ରେସ୍ ନୁହଁ। ଫିଟିଂ ହେଲାନି, ପସନ୍ଦ ହେଲାନି, ତାକୁ ନେଇକି ଫେରେଇ ଦେଇକି ଆସ।
କିନ୍ତୁ ସୁନୟନା ପାଇଁ ପରୀ ଗୋଟେ ଦୋକାନର ଖେଳନା ଆଉ ଡ୍ରେସ୍ ସହିତ ସମାନ। ସେଇଥିପାଇଁ ତ ସୁନୟନାର ତା ପ୍ରତି ଏତେ ଅବହେଳା। ନିଜ ଛୁଆ ହେଇଥିଲେ ଏମିତି କଣ କରିପାରିଥାନ୍ତା?
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ମତେ ବାସ୍ ଗୋଟେ ସୁଯୋଗ ଦେଇ ଦେଖନ୍ତୁ, ଆଉ ସେମିତି ଭୁଲ କେବେ ବି ହବନି ମମି।
ବାସ୍ ସୁନୟନା, ବାସ୍। ସେ ମୂଲ୍ୟହୀନ କଥା ମତେ ଆଉ ଶୁଣାନି, କାହିଁକି ନା ଏବେ ତୁ ଯୋଉ କଥା କହିଥିବୁ, ଆଉ ଟିକେ ପରେ ସେ କଥା ତୋର ମନେ ନଥିବ। ଆରେ, ଯେ ନିଜ ଛୁଆକୁ ବାହାରେ ଛାଡ଼ି ଦେଇ ଅନ୍ୟ ଛୁଆକୁ ଘରକୁ ନେଇ ପଳେଇ ଆସୁଛି, ତା ଉପରେ କଣ ବିଶ୍ୱାସ, କଣ ଭରସା? ଆଜି ତୋରି ପାଇଁ ସୁନୟନା, ଆଜି ତୋରି ପାଇଁ ସେ ବାହାର ଲୋକ ଆସି ଆମ ପରିବାରକୁ ପିଲା ଚୋର କହି ଚାଲିଗଲେ। ତୋର ଏ ପାଗଳାମି ପାଇଁ ଆମକୁ ଆଉ କେତେ ଅପମାନ ଶୁଣେଇବୁ? କେତେ ଅପମାନ ଶୁଣେଇଲେ ତୋ ମନକୁ ଯାଇ ଶାନ୍ତି ମିଳିବ? ତୋ ପାଖରେ ଯଦି ଟିକିଏ ଲାଜ ସରମ ଅଛି, ସେ ଛୁଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ, ଆଉ ନିଜେ ଯାଇ କୋଉ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ ହ।